ଏ କରିବେନି ସେ ଆମେରିକା ଲୋକ ମୋତେ ଯେମିତି ଡାକିଥିଲେ ବାଙ୍ଗାଲୋର ଲୋକ, ସେଠିକା ପ୍ରୋବ୍ଲେମ୍ କହିଲେ, ମୁଁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ସେଠି ସଜେସନ୍ ଦେଲି। ସେମିତି ତାକୁ ଡାକିଥିଲେ।
ଚାଇନାର ପ୍ରଚାର କେତେ ଦୂର ଠିକ?
ଚାଇନା ପ୍ରଚାର ରାହୁଲ ଗାନ୍ଧୀ କରିବ ଅସମ୍ଭବ, ଏଗୁଡ଼ା ଫଲ୍ସ କଥା ତା ନାଁରେ। ନେହେରୁ ପରିବାର ସେ ଆଇରନ୍ଟା ଆହୁରି ଷ୍ଟ୍ରଙ୍ଗ। ଚାଇନା ଆମର ପରମ ଶତ୍ରୁ, ଆମେ ତା ଫରରେ କହିବ ରାହୁଲ ଗାନ୍ଧୀ, ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହଁ। କାରଣ ଇଣ୍ଡିଆର ଭବିଷ୍ୟତ ରାହୁଲ ଗାନ୍ଧୀ। 50 ଏମ୍ପିରୁ 100 ଏମ୍ପି କଂଗ୍ରେସର ଆଣିଛି, 217 ଇଣ୍ଡିଆ ମେଣ୍ଟ, 31 ଜଣ ଜଏନିଂ କରିବେ ନଭେମ୍ବର ଲାଷ୍ଟ ସୁଦ୍ଧା। ଏ ସରକାର ଯିବ ମୋଦି, ଏ ଦରଦାମ ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ। ତେଣୁ ସେ କେବେ ଚାଇନାର ପ୍ରଚାର କରିବନି। ତା ପାଇଁ କେତୁଟା ଖୁଞ୍ଚୁଣିଆ ତାକୁ ବଦନାମ କରିବା ପାଇଁ କହିଛନ୍ତି। ଆଇରନ୍ ମ୍ୟାନ୍ ହେଉଛି ରାହୁଲ ଗାନ୍ଧୀ, ଫ୍ୟୁଚର ଇଣ୍ଡିଆର ପ୍ରଧାନମନ୍ତ୍ରୀ।
ବାଂଲାରେ ଚିଙ୍ଗୁଡ଼ି ବନ୍ଦ କରିବ କହିଛି।
ଆରେ ଆଜି ବେଙ୍ଗଲ ଇଲିଶ ବନ୍ଦ କରିଦେଇଛି, କାଲିଠୁ ଇଲିଶ ବନ୍ଦ।
ହେଲେ ସୁର ଖାଇବେ କ'ଣ?
ଚୁଙ୍ଗୁଡ଼ି ତାଙ୍କର ନାହିଁ, ଚିଲିକା ଚୁଙ୍ଗୁଡ଼ି ଆମର ୱାର୍ଲଡ ଫେମସ୍। ଆମର ପାରାଦ୍ୱୀପ ପାଖରେ ଚୁଙ୍ଗୁଡ଼ି ୱାର୍ଲଡ ଫେମସ୍। ତାରା ପଟ୍ଟନାୟକ ଆଜି ଇଣ୍ଡିଆର ଗୋଟେ ଧନୀ ଭିତରେ ଗଲାଣି କି ଚୁଙ୍ଗୁଡ଼ି ବିକ୍ରି କରି ତା ଖୋଳପା ଚଢ଼େଇ ବାହାରକୁ ପଠେଇ ଚୁଙ୍ଗୁଡ଼ି ପଇସାରେ ତାରା ପଟ୍ଟନାୟକ ଗୋଟେ ଓଡ଼ିଆ ପୁଅ, ତାକୁ ଧନ୍ୟବାଦ।
ଖାଇବେ କ'ଣ?
ଆଜି ମାନେ ଇଣ୍ଡିଆର 21 ଜଣ ଭିତରେ ଧନୀରେ ତା ନାଁ ରହିଲାନି।
କିଏ?
ଏ ତାରା ପଟ୍ଟନାୟକ ଗୋଟେ ବ୍ୟାଙ୍କରେ ଚାକିରି କରିଥିଲେ, ସେ କିରାନୀ ଚୁଙ୍ଗୁଡ଼ି ବେପାର କରି ଫେମସ୍ ଚୁଙ୍ଗୁଡ଼ି ପାରାଦ୍ୱୀପ ଅଞ୍ଚଳରେ ଆମର, ତାକୁ ପଠେଇ ୱାର୍ଲଡ ଇଣ୍ଡିଆରେ ଆସି ଜଣେ ଧନୀ ହିସାବରେ, ଶିଳ୍ପପତି ହିସାବରେ ପରିଚିତ ହେଲାନି।
କୁକୁଡ଼ା ତ ଆଡ଼େ ବାର୍ଡ ଫ୍ଲୁ, ଇଆଡ଼େ ଚୁଙ୍ଗୁଡ଼ି ଇଲିଶି ବନ୍ଦ, ଲୋକ ଖାଇବେ କ'ଣ?
ନା ନା, ଆମର ଚୁଙ୍ଗୁଡ଼ି ଆମେ ଖାଇବା, ଆମେ ବି କୋଢ଼ିଆ ନୁହଁ, ଆମେ ଗାଁ ଗହଳିରେ ମାଛ ଚାଷ କରିଛୁ ସବୁ ଗାଁରେ।
କୋଉଠି
ମୋର ବି ଚାଷ ଅଛି, ଯଦି ଦରକାର ଏଇଠୁ ଯିବା, ଖେପା ପକେଇଦେବା, ତ ମୋ ଭାଗରେ ରହି କ'ଣ ଗୋଟେ ଗୋଟେ ଦେଇଦେବି, ନେଇକି ଆସିବ।
କ'ଣ ହଉଛି?
ଆମେ ଚଷା ପିଲା, ଆମେ ସାରୁ ଦେଖିବ ଆମ ବାଇରେ, ବାଇଗଣ ବାଇରେ, ଭେଣ୍ଡି ବାଇଗଣ। ଏ ତମ ଗାଁରେ ବି ଥବ, ତମେ ସହରରେ ପାଉନାହିଁ, ତମ ଗାଁରେ ଦେଖିବ, ତମ ଗାଁରେ ଏଇଟା କାକୁଡ଼ି ଫୁଲ ଫୁଟିଥବ, ଇଭିନିଂରେ ଜହ୍ନି ଫୁଲ ଫୁଟିବ, ହରଗୌରା ଫୁଲ ଫୁଟିଥବ। ଏ ଚତୁର୍ମାସିଆରେ ପ୍ରତି ଗାଁରେ କଖାରୁ ଡଙ୍କ ମାଡ଼ିଥବ, ଖଡ଼ା ଠିଆ ହେଇଥିବ, ସାରୁ ବୁଦା ହେଇଥିବ।
ଖାଉଛୁ
ପ୍ରାୟ ଆମେ ଓଡ଼ିଆ ଚାଷ କରି ବଞ୍ଚିଥାଉ ଖାଇକିରି।
ଆଜ୍ଞା, ବିଜେପି କହୁଛି ଆମ ଦୟାରେ ଆଜି ବିଜେଡି ଅଛି ନା ଭାଙ୍ଗି ସାରନ୍ତାନି।
କିଏ
ବିଜେପି
ବିଜେପି କହୁଛି।
ମୁଁ ଟିକେ ଛପ ପକେଇଦା।
ପଡ଼ିଯିବ।
ଆରେ ବିଜେଡ଼ି କୋଉଠି ହିମାଳୟ, ଏ ଗୋଡ଼ି ନୁହେଁ, ଏ ସାମଲ ଆଉ ମୋହନ ମାଝୀ ଏ ଗୋଡ଼ି ନୁହଁ ନବୀନ ଆଗରେ। ବିରାଟ ଦଳ ତାଙ୍କ ବିଜେଡ଼ି, ତାଠୁ ସୁପ୍ରିମ କଂଗ୍ରେସ ହିମାଳୟ।
ସେ କହୁଛି।
ଇଏ ହେଲେ ନବୀନ ଖଣ୍ଡଗିରି, ଆଉ ଇଏ ମୋହନ, ଇଏ ଗୋଡ଼ି। କୋଉଠି ଗୋଡ଼ି, କୋଉଠି ଖଣ୍ଡଗିରି, କୋଉଠି
ଖଣ୍ଡଗିରି କି
ଆଜ୍ଞା, ସିଏ ଦାବି କରୁଛନ୍ତି ଯେ ଆଉ ବେଶୀ ଦିନ ପିଞ୍ଜରା ଭିତରେ ତାଙ୍କ ନେତାଙ୍କୁ ରଖିପାରିବେନି, ନେତା ଆହୁରି ଧୀରେ ଧୀରେ ଆସିବେ ଏରି ଦଳକୁ ସବୁ।
ହିମାଳୟ। ତୁରନ୍ତ ନେଇଯାଆନ୍ତୁ। ଆମ ନବୀନ ପଟ୍ଟନାୟକ ବି କହୁଛନ୍ତି, ଯେଉଁଗୁଡ଼ା କରପ୍ଟ ଲୋକ, ଲାଞ୍ଚୁଆ ଲୋକ, ଭଡ଼ାଟିଆ ଲୋକ, ପଇସା ପାଇଁ ଖାଲି ହେରଫେର ହେଉଛନ୍ତି, ପାଣିର ଗାର, ଚାଲିଯାଆନ୍ତୁ।
ଯାଆନ୍ତୁ। କୋଉଠିକି ଯିବେ ସେ?
ସେ ଖାଲି ଯେଉଁ ଦଳକୁ ଯିଏ ଯିବା କଥା ଯାଆନ୍ତୁ, କିନ୍ତୁ ସେ ଖାଲି ଯୁବକ ଯୁବତୀ, ଶିକ୍ଷିତ ଆଦିବାସୀ, ଶିକ୍ଷିତ ହରିଜନ, ମାଇନର କମ୍ୟୁନିଟି ସଂଗ୍ରହ କରି ଦେଖୁଥିବେ ଟିଭିରେ, ଟିଭିରେ ଦେଖୁଥିବେ।
ଆରେ ମାଲକାନଗିରି ପାଣି ଭିତରକୁ ଲୋକ ମାରିଲେଣି ସେଠି
କଲା ନବୀନ ପଟ୍ଟନାୟକ ଭୁବନେଶ୍ୱର ବୁଲିବା ପାଇଁ କି ଲୋକ, ମୁଖ୍ୟମନ୍ତ୍ରୀ ବେଳେ ବି ଏମିତି ଜନସମୁଦ୍ର ହେଇନଥିଲା।
ଜନସମୁଦ୍ର।
ଆଜ୍ଞା, ଆଉ ଗୋଟେ ଦେଖିବେ, ସୁଭଦ୍ରା ପାଇଁ ବର୍ତ୍ତମାନ ଜେଲ୍ ଯିବାକୁ ପଡ଼ିବ ଅଯୋଗ୍ୟ ହିତାଧିକାରୀଙ୍କୁ, ସରକାର ଧମକ ଦେଲେଣି।
ହଁ, ଜେଲ୍ ଯାଆନ୍ତୁ। ଯେଉଁଗୁଡ଼ା ଅଯୋଗ୍ୟ, ଯଦି ସେ ସୁଭଦ୍ରା ଯୋଜନାରେ ପଇସା ପାଇବେ, ଜେଲକୁ ପଳେଇବା ଦରକାର।
କ'ଣ ପାଇଁ?
ଆଜ୍ଞା,
ଏ ଯେଉଁଟା ଇନ୍ଦିରା ଆବାସ ଅଯୋଗ୍ୟ ଲୋକ ନେଇଯାଇଛନ୍ତି, ତାଙ୍କୁ ବାହାର କରିଦିଅ।
ଯୋଉ ଅଯୋଗ୍ୟ ସରକାର, ଅଯୋଗ୍ୟ ଜାଗାରେ ସରକାର
ରେସନ କାର୍ଡ଼ ଗୁଡ଼ାକ ଅଯୋଗ୍ୟ ଲୋକ ନେଇଛନ୍ତି, ତାଙ୍କ ଦଳିଆ ମାନେ ତାକୁ କାଢ଼ିଦିଅ। ତାପରେ ଇଏ ୟାଙ୍କ ଲୋକଙ୍କୁ ଦେଇଦେବେ, ଫେରେ ଆମେ ଆଇଲେ ତାଙ୍କ ଲୋକ ଯେଉଁଗୁଡ଼ାକ ସେ ଅଯୋଗ୍ୟ ଲୋକ ତାଙ୍କ ଭିତରୁ ବିଜେଡ଼ି ବିଜେପିରେ କାଢ଼ିଦେବୁ, ଫେରେ କଂଗ୍ରେସିଆକୁ ଆମେ ଓଡ଼େଇ ଦେବୁ।
ବିଜେପିର କିଛି ମହିଳା ବି ତ ସୁଭଦ୍ରା
ଏ ଯେମିତି ଏଇନା ହଳଦିଆ ଲଗାଉଛନ୍ତି ନେଳିଆ କାଟିକିରି, ମୋ ବସରେ
ସୁରାଇ, ବିଜେପିର କିଛି ମହିଳା ସୁଭଦ୍ରା, ବିଜେପିର କିଛି ମହିଳା ସୁଭଦ୍ରା ଯୋଜନା ପାଇବେ ତ?
ପାଇବେ, ସବୁ ଦଳରୁ ପାଇବେ, ମହିଳା ହେଇଥିବେ ସେ ପାଇବେ।
ଆଜ୍ଞା ବର୍ତ୍ତମାନ ଗୋଟେ।
କିନ୍ତୁ ଭାଇ ତମେ ଯେତେ ଯାହା କହ, ତମେ ମୋହନ ମାଝୀ ଆଉ ଧପାଅନି ଲୋକକୁ, ଭଉଣୀମାନଙ୍କୁ। ଆଉ ତମେ ବର୍ଷକୁ ଦେବ 10,000, ମାସକୁ 900, ପକୋଡ଼ି ଖାଇବେ ନା ବରା ଚା ପିଇବେ? ସେ ଲଜ୍ଜା। ତାକୁ ଲକ୍ଷ ଲକ୍ଷ ଦିଅ, ସେ ଗୋଟେ ନିଜ ଗୋଡ଼ରେ ଠିଆ ହେବେ, ଛୋଟ ବେପାର କରିବେ, ମେଡ଼ିସିନ ଦୋକାନ ହଉ, ଜଳଖିଆ ଦୋକାନ ହଉ, ଗ୍ରସରୀ ଦୋକାନ ହଉ, ଚା ଦୋକାନ ହଉ କି ଟେଲର ଦୋକାନ ହଉ, ବଞ୍ଚିବେ ସେ।
ସେ ସ୍ୱାବଲମ୍ବୀ ହେବେ।
ସୁର ଭାଇ, ଯୋଉ ବର୍ଷା ମାଲକାନଗିରି ପୁରା ବେହାଲ, କ'ଣ
ଏକଦମ ମାଲକାନଗିରି, କୋରାପୁଟ ପୁରା ଯାହାକୁ କୁହାଯାଏ ବୁଡ଼ିଗଲାଣି ବହୁତ ଅଞ୍ଚଳ।
ସରକାର କ'ଣ କରୁଛନ୍ତି?
ଆଜି ଏ ଅପାରଗ ସରକାର। ଏ ଚିଫ୍ ରିଲିଫ କମିଶନ, ତମେ ଯାହା ହେଲିକପ୍ଟରରେ ଖାଦ୍ୟ ନେଇ ହେଲିକପ୍ଟର ପକାଅ ଯୁଦ୍ଧକାଳୀନ ଭିତରେ।
ନବୀନ ପଟ୍ଟନାୟକ ଥିଲେ କ'ଣ ହେଇଥାନ୍ତା?
ଆମ ଜୀବନଟା ନବୀନ ପଟ୍ଟନାୟକ ଏତେବେଳକୁ ଯୁଦ୍ଧକାଳ ଭିତରେ ଖାଦ୍ୟ
ଆଜ୍ଞା,
ହଉ, ଟିକେ ରହ।
ଦେଇସାରିତାଣି।
ଓଡ଼ିଶା ରାଜନୀତିରୁ କଂଗ୍ରେସ ଗୋଟେ ତା ନକ୍ସା ଓଡ଼ିଶା ନକ୍ସାରୁ ରାଜନୀତି ନକ୍ସାରୁ ହଜେଇଲା ଭଳି ଲାଗୁଛି। ମୁଣ୍ଡ ବିହୀନ ନେତୃତ୍ୱ ଚାଲିଛି ଆପଣ ଆଜ୍ଞା।
କିଏ କଂଗ୍ରେସ କୋରେଇ ସାରିଲାଣି, କୋଉଦିନ ଦେଖିବ ଭୁଷୁଡ଼ିବ ବିଜେପି ସରକାର। କୋରେଇ ସାରିଲାଣି ଭିତରେ ଭିତରେ। ଛାତ୍ର କଂଗ୍ରେସ ଷ୍ଟ୍ରଙ୍ଗ, ମହିଳା କଂଗ୍ରେସ ଷ୍ଟ୍ରଙ୍ଗ।
ପିସିସି ବାଛି ପାରୁନାହାନ୍ତି ଏପର୍ଯ୍ୟନ୍ତ।
ଆମେ ସବୁ ନାଇଁ, ଆମେ ପୁରା ଆଧାର 20 21 ଷ୍ଟିୟରିଂ କମିଟିରେ ବସିଲୁଣି। ସବୁ ଏକାଠି ହେଇଗଲା ପରେ ବିସ୍ଫୋରଣ ହେବ ଏ ବିଜେପି ସରକାର, ମୋହନ ସରକାର।
ଆପଣ ଦଳକୁ ଫେରିବେ?
ସମୟକୁ ଅପେକ୍ଷା କର। ସେ ମନକୁ ମୁଁ କିଛି ଦଳ ବିରୋଧରେ କାମ କରିନି, ଦଳ ଅଫିସ ଶଙ୍ଖ ଭବନ ଜୀବନରେ ଯାଇନି, ନବୀନ ପଟ୍ଟନାୟକ ମିଟିଂ ଆଟେଣ୍ଡ କରିନି, ତାଙ୍କ ଦଳ ରାଲିକି ଯାଇନି। ମୋ ପୁଅ ଠିଆ ହେଇଥିଲା, କିଏ ତମେ ନୁହଁ ତମ ପୁଅ ପାଇଁ କହିବ? ତମ ପୁଅ, ତମେ ସାମ୍ବାଦିକ, ତମ ପୁଅ ଯଦି ଠିଆ ହେଇଥିବ ତମେ କହିବନି? ଓ ଯଦି ପୁଅର ନୁହେଁ ତମେ କାହାର? ହଁ, ତେଣୁ ପୁଅ ମୋର ଠିଆ ହେଇଥିଲା ବିଜେଡ଼ିରୁ, ମୁଁ କୋଉ ଅଫିସ ଯାଇନି, ମୋତେ ସସ୍ପେଣ୍ଡ କରିଛନ୍ତି। ମୁଁ କିନ୍ତୁ ମରିବି କଂଗ୍ରେସରେ ଘୋଷଣା କରିଛି। ସେମିତି ମୁଁ ସମସ୍ତ ଘରକୁ ଯାଉଛି, ମୁଁ ମୋହନ ମାଝୀ ଘରକୁ ଯାଉଛି, ନବୀନ ଘରକୁ ଯାଉଛି, ମୁଁ ଲୋକଙ୍କ କାମ ପାଇଁ ଯାଇ ଗଭର୍ଣ୍ଣର ପାଖକୁ ଯାଉଛି, ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଉଛି। ଲୋକଙ୍କ କାମରେ ମୁଁ ଅବହେଳା ନାହିଁ।
ନୂଆ ପିସିସି ହେବେ ଆପଣ?
ମୁଁ ଯଦି ଆଜି ଷ୍ଟାର୍ଟ କରିଛି, ମାର୍କେଟରେ ଅଛି,
କ'ଣ ଗୋଟେ କୋଶ୍ଚିନ୍ ତା ଭିତରେ ପୁଣି ଗୋଟେ ପୁରଉଛି।
ଏଇ ପଟିକି ତ ପୁରେଇବି ତ।
ଏ ଗରିବ ଲୋକ କାମ କରି ମୁଁ ସମସ୍ତ ଘରକୁ ଯାଏ।
ନୂଆ ପିସିସି ତାହେଲେ ଯେବେ ଯିଏ ହେବେ, ଆପଣ ଆପଣଙ୍କ ଆଡ଼ୁ ଆପଣ ନିଲମ୍ବିତ ହଟାଇବା ପାଇଁ କଥା ହେବେ ନା ସେପଟୁ ଡାକିବେ?
ସିଏ ଯଦି ନେବେ ନେବେ, ନହେଲେ ନାହିଁ। ମୁଁ ମୋର ଇଣ୍ଡିପେଣ୍ଡେଣ୍ଟ ଅଛି, ଲୋକଙ୍କ କାମ ଯେଉଁ ମନ୍ତ୍ରୀ ପାଖକୁ ଯାଉଛି, ଏ ମୋହନ ବାବୁକୁ ଯାଉଛି, ଧାଡ଼ିକିରି କାମ କରୁ। ଏ ଚିଫ୍ ସେକ୍ରେଟାରୀ ଯିଏ ସେକ୍ରେଟାରୀ ମାନେ ଧାଡ଼ି, ଏଇନା ମୁଁ ଯାଇଥିଲି ଏଜୁକେସନ୍ ସେକ୍ରେଟାରୀ, ଧାଡ଼ିକିରି କାମ କରିକି ଆସିଲି। ଇଏ ଶରୀର ଖଣ୍ଡକ ଗଲେ ଏ ଗରିବ ଲୋକଙ୍କର କାମ ହେଇଯାଉଛି, ଛାତ୍ରଙ୍କର ହେଇଯାଉଛି, ମହିଳାଙ୍କର ହେଉଛି।
ତାହେଲେ ଆପଣଙ୍କୁ ଦଳ ଆବଶ୍ୟକ ନାହିଁ?
ଆଜି
ଆପଣଙ୍କୁ ଦଳ ଆବଶ୍ୟକ ନାହିଁ?
ଦଳ ଅଛି ଆବଶ୍ୟକ। ସିଏ ଯଦି ମନକୁ ନେବେ, ମନକୁ ସସ୍ପେଣ୍ଡ କରିଛନ୍ତି, ତାହେଲେ ମୁଁ ଯିବି। ମୁଁ ଲେଖିକି ଦେବିନି ଯେ ମୋ ସସ୍ପେନ୍ସନ୍ ୱିଡ୍ର କର। ମୁଁ ଦୋଷ କଲି କାହିଁକି ଲେଖିକି ଦେବି? ନହେଲା ନାହିଁ। ଏ ଲୋକଙ୍କ କାମ କରିବା ପାଇଁ ସବୁ ମନ୍ତ୍ରୀ, ସବୁ ଅଫିସର ସବୁବେଳେ। ମୋର ବିଶ୍ୱନାଥ ଦାସ ସହିତ ଭଲ ପଡ଼ୁଥିଲା, ବିନାୟକ ଆଚାର୍ଯ୍ୟଙ୍କ ସହିତ, ନନ୍ଦିନୀ ଦେବୀଙ୍କ ସହିତ, ଜାନକୀ ପଣ୍ଡା ସହିତ, ନୀଳମଣି ରାଉତରାୟ ସହିତ, ବିଜୁ ପଟ୍ଟନାୟକ ସହିତ, ମହତାଙ୍କ ସହିତ, ନବୀନ ପଟ୍ଟନାୟକ ସହିତ, ମୋହନ ବାବୁଙ୍କ ସହିତ। ମୋର କିଛି କିଛି ଦଳ ଫଳ ନାହିଁ, ଲୋକଙ୍କ କାମରେ। ଆଦିବାସୀ, ହରିଜନ, ଗରିବ ଲୋକ, ଛାତ୍ର, ମହିଳା ଏ ଯେଉଁ ଦୁର୍ଦିନରେ ପଡ଼ିଥାନ୍ତି, ତାଙ୍କୁ ଠିଆ ହେଇକି ସାହାଯ୍ୟ କରେ, ମୋତେ ଶାନ୍ତି ଲାଗେ।
ସୁର, ଏଇ ଯୋଉ ମାଲକାନଗିରି, କୋରାପୁଟ ଜଳମଗ୍ନ, ରାଜ୍ୟ ସରକାରଙ୍କୁ କ'ଣ ଆପଣ କହିବେ?
ମୁଁ ତୁରନ୍ତ କହି, ମୋହନ ବାବୁ, ଆଜି ଆପ୍ରୋପ୍ରିଏସନ୍ ସରିଲା ମାନେ ଆଗ ଚିଫ୍ ସେକ୍ରେଟାରୀ ପଠାଅ। ତମେ କହୁଥିଲ ସଚିବମାନେ ଯିବେ ଗାଁ ଗହଳିକି, ଯାଆନ୍ତୁ, ରିଲିଫ କମିଶନ ଯାଆନ୍ତୁ।
ଲୋକଙ୍କ ଅବସ୍ଥା ସେଠି ପୁରା ଖରାପ ହେଇଯାଇଛି।
ଖାଇବାକୁ ପାଉନାହାନ୍ତି ସେମାନେ, ଭୋକ ଉପାସରେ ମଲେଣି ପାଣି ଘେର ଭିତରେ। ରିଲିଫ ଦିଅନ୍ତୁ ଯୁଦ୍ଧକାଳୀନ ଭିତରେ। ତମେ କୋଠିରୁ ଦଉଛ ନା ଧାନ ବିକ୍ରି କରି ଦଉଛ? ତୁରନ୍ତ ରିଲିଫ ପହଞ୍ଚାନ୍ତୁ। କୋରାପୁଟ, ମାଲକାନଗିରି ଲୋକ ଅବସ୍ଥା ଶୋଚନୀୟ, 3 ଦିନ ହେଇଗଲା ଖାଇବାକୁ ପାଉନାହାନ୍ତି ପାଣି ଘେର ଭିତରେ।
ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଏ ବାବଦରେ କାଲି।
ଆଲୋଚନାରୁ କ'ଣ ମିଳିବ? ଖାଦ୍ୟ ପହଞ୍ଚାଅ, ଲୋକେ ପାଆନ୍ତୁ, ଗରିବ ଲୋକ ବଞ୍ଚନ୍ତୁ।
ସେଇ।